ଆପଣ କୁକୁଟ ଦେଖିଛନ୍ତି? କୁକୁଟ ମାନେ କୁକୁଡ଼ା ଆଜ୍ଞା। କୁକୁଡ଼ା, ମାଇ କୁକୁଡ଼ା, ତାର ମଥାରେ ଚୂଳଟି ଟିକେ ଛୋଟିଆ, କିନ୍ତୁ ଅଣ୍ଡିର କୁକୁଡ଼ା ଗଞ୍ଜା, ତାର ସୁନ୍ଦର ଦେଖାଯାଏ, ଚୂଳଟି ଭାରି ସୁନ୍ଦର ଦେଖାଯାଏ। କଥାରେ କଥାରେ ଜ୍ଞାନୀ ଗୁଣୀ ଲୋକ ଯେତେବେଳେ ଯୁକ୍ତିତର୍କ ହୁଏ ଭାରି ସୁନ୍ଦର କରି କହନ୍ତି, ଆରେ ଅଣ୍ଡିର ମାନେ ସୁନ୍ଦର ନା ମାଇ ମାନେ ସୁନ୍ଦର? ନା ଆଉ କିନ୍ତୁ ସମସ୍ତେ କୁହନ୍ତି ସୁନ୍ଦରୀ ନାରୀ, କିନ୍ତୁ ଉତ୍ତର ମିଳେ ନାଇଁ ନାଇଁ, ସବୁବେଳେ ପୁରୁଷ ହେଉଛି ସୁନ୍ଦର। କହିଲା କେମିତି? କହିଲା ମୟୂର ସୁନ୍ଦର ନା ମୟୂରୀ ସୁନ୍ଦର? କହିଲା ମୟୂରୀ କେଉଁଠି ସୁନ୍ଦର ହେଲା, ତାର କ'ଣ ପୁଚ୍ଛ ଅଛି? ମୟୂର ସୁନ୍ଦର, କାରଣ ତାର ସୁନ୍ଦର ପୁଚ୍ଛ ଅଛି, କଳା ମେଘ ଦେଖିଲେ ପୁଚ୍ଛ ବିସ୍ତାର କରି ସେ ନାଚେ। ଆଚ୍ଛା, ଅଣ୍ଡିରା କୁକୁଡ଼ା ନା ମାଇ କୁକୁଡ଼ା କିଏ ସୁନ୍ଦର? ଅଣ୍ଡିରା କୁକୁଡ଼ା ଗଞ୍ଜା ସୁନ୍ଦର ନା ଆଉ, ତାର ଲାଞ୍ଜଟି ବଡ଼ ସୁନ୍ଦର, ତାର ମଥାରେ ମୁକୁଟଟି ବଡ଼ ସୁନ୍ଦର। ଆପଣ ଦେଖନ୍ତୁ ତ ଏଇ ମୁକୁଟ ଗୁଡ଼ିକର ରଙ୍ଗ କ'ଣ? ଲାଲ ବର୍ଣ୍ଣ, ନାଇଁ କି? ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ଅବଲମ୍ବନରେ କହୁଛନ୍ତି, କଳି ଯୁଗର ଅନ୍ତିମ ଚରଣ ଆସିଲା ବୋଲି ତମେ ଜାଣିବ କେମିତି? କେତେ ଅଙ୍କ ତ ଦେଲେ, କେତେ ପ୍ରକାର ତ ବୁଝେଇଲେ, କିନ୍ତୁ ସମାଜରେ ବିଭିନ୍ନ ଲକ୍ଷଣ, ପଶୁପକ୍ଷୀଙ୍କର ବିବିଧ ସ୍ଥିତି ମଧ୍ୟ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। କୁକୁଟ ମାନଙ୍କ ମୁକୁଟଟି ଧଳା ହୋଇଯିବ ଏହି କାଳ, ଜାଣିବ ସରବେ ଅବତାର ହେଲା, ସରିଲା କଳିର ଖେଳ।
ସରିଲା କଳିର ଖେଳ ସୁଜନେ, ସରିଲା କଳିର ଖେଳ, ସରିଲା କଳିର ଖେଳ ସୁଜନେ, ସରିଲା କଳିର ଖେଳ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ ବାପା ମାନେ, ଯେ ଯେତେବେଳେ ତୁମେ ଦେଖିବ ଏଇ ଗଞ୍ଜାମାନଙ୍କର ଯୋଉ ଚୂଳ ଇଏ ଆଉ ନାଲିଆ ରହିବନି, ଧଳା ପଡ଼ିବ, ସେତେବେଳେ ଜାଣିବ କଳିର ଖେଳ ସରିଗଲା। ଶୁଣରେ ଗୋପାଳ ଏମନ୍ତ ବିଧାନ, କଳିକାଳ ରୀତି ଗତି, ନ ଭୁଲି ଯିବୁ ତୁ କାହାକୁ ଦେଖିଣ, ଅନେକ ମାୟା ସନ୍ନ୍ୟାସୀ।
ଅନେକ ମାୟା ସନ୍ନ୍ୟାସୀ ଓ ସୁଜନେ, ଅନେକ ମାୟା ସନ୍ନ୍ୟାସୀ, ଅନେକ ମାୟା ସନ୍ନ୍ୟାସୀ ଓ ସୁଜନେ, ଅନେକ ମାୟା ସନ୍ନ୍ୟାସୀ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ବାବୁରେ, ଅନେକ ମାୟା ସନ୍ନ୍ୟାସୀ ବାହାରିବେ କଳିକାଳର, ଇଏ ବି ଗୋଟିଏ ଲକ୍ଷଣ ହବ। ତୁ ଭଳିଯିବୁ ନାହିଁ, ଭୁଲିଯିବୁ ନାହିଁ, ଶଠ ପ୍ରବଳ ହେବେ, ଶଠତାରେ ପ୍ରବଞ୍ଚନାରେ ପ୍ରବାହିତ ହେଇଯିବୁ ନାହିଁ। ଶିଷ୍ୟ ଭକ୍ତ ଗୁରୁଙ୍କର ଚରଣ ଧରି ପକେଇଲା, ଗୁରୁଦେବ ମୋତେ ଟିକେ ବୁଝେଇ କହୁନାହାନ୍ତି, ମୋର କେଉଁଠି ବୁଝିବାର ଶକ୍ତି ଅଛି? ଯାହା ମଥାରେ ତିଳକ ଦେଖିବି, ଯାହାର ଲମ୍ବା ଦାଢ଼ି ଦେଖିବି, ଯାହାର ଗେରୁ ବସ୍ତ୍ର ଦେଖିବି, ଯିଏ ହରେ ନାମ ହରେ କୃଷ୍ଣ କହୁଥିବ, ମୁଁ ତ ଭାବିବି ନା ସେଇ ତ ସତ ସନ୍ନ୍ୟାସୀ ବୋଲି। ସିଏ ମାୟା ସନ୍ନ୍ୟାସୀ, ଏ କଥା ମୁଁ କେମିତି ଜାଣିବି? କଳି କାଳରେ କ'ଣ ସତରେ ଏମିତି ଘଟିବ? ଏ ମଣିଷମାନେ ଏମିତି ଠକ ହେଇଯିବେ, ସେ ଦେଖିବେ ଧର୍ମ ରାସ୍ତାରେ ଯିବା ଦରକାର ନାହିଁ, ଧର୍ମ କରୁଛ ବୋଲି ଲୋକମାନଙ୍କ ପାଖରେ ପ୍ରମାଣ କରିଦେବା ଦରକାର। ତମେ ସାଧନ କରୁଛ ଏକଥା ତମେ ନିଜେ ଜାଣିବା ବି ଦରକାର ନାହିଁ, ତମେ ସାଧନ କରୁଛ ଏକଥା ଅନ୍ୟମାନେ ଜାଣିବା ଦରକାର ଯେ ଇଏ ଭଲ ଆସନ ପକେଇ ବଉଛନ୍ତି, ଭଲ ଧ୍ୟାନ କରୁଛନ୍ତି, ଚିତା ବଢ଼ିଆ କାଟୁଛନ୍ତି, ଦାଢ଼ି ବଢ଼ିଆ ରଖିଛନ୍ତି, ବଢ଼ିଆ ବାଜେ ଅରିଜିନାଲ। ଗୋଟିଏ ଅଚ୍ୟୁତ ନୁହଁ, ଅନେକ ଅଚ୍ୟୁତ ବୋଲେଇବେ। ଆପଣ ଯେଉଁ ଅନୁଷ୍ଠାନ ଦେଖୁନାହାନ୍ତି, ସେ ଅନୁଷ୍ଠାନରେ ଲୋକ କହୁନାହାନ୍ତି ଆମ ଗୁରୁ ନୁହଁ, ମାଳିକାରେ ବା ବର୍ଣ୍ଣନା ହେଇଛନ୍ତି ଆମ ଗୁରୁ ଅଚ୍ୟୁତ, ସମସ୍ତେ କହୁଛନ୍ତି। ପ୍ରତ୍ୟେକ ନିଜକୁ ବଡ଼ କରିବା ପାଇଁ ମାଳିକା ସହିତ ନିଜକୁ ଯୋଡ଼ୁଛନ୍ତି।
କୋଉଠୁ ନା କୋଉଠୁ ପଦ ପ୍ରମାଣ ଆଣି ଥଉଛନ୍ତି ଆଉ କହୁଛନ୍ତି ଏଇଆ ତ ଏଇଆ ଲେଖା ହେଇଥିଲା, ଏଇଆ ଘଟିଗଲା, ଆମ ଗୁରୁ ଆସିଥିଲେ ଲୀଳା କରିକିରି ଗଲେ। ଏକାଳେ ହୋଇବ ଭକତଙ୍କ ମେଳ, ଲୀଳା ଖେଳା ପ୍ରକାଶିବ।
ଲୀଳା ଖେଳା ପ୍ରକାଶିବ ହୋ ସୁଜନେ, ଲୀଳା ଖେଳା ପ୍ରକାଶିବ।
ଆଉ ପିତାକୁ ପୁତ୍ର ଯେ ଦଣ୍ଡ ଦେଉଥିବେ, ଦେଖିବ ଏଭାବେ ସର୍ବ।
ଦେଖିବ ଏଭାବେ ସର୍ବ ହୋ ସୁଜନେ, ଦେଖିବ ଏଭାବେ ସର୍ବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ଏଇ ଭାବରେ ସମସ୍ତେ ଦେଖିବ କଣ ନା କିଭଳି ପିତାକୁ ପୁତ୍ର ଦଣ୍ଡ ଦଉଥବ।
ଜୟ।
ଖବରକାଗଜ ପଢୁଛନ୍ତି ନା? ବିଲକଳି ଛିଣ୍ଡିଲାନି, ପୁଅର ଟାଙ୍ଗିଆ ଚୋଟରେ ବାପାର ଗଣ୍ଡି ମୁଣ୍ଡ ଦି ଖଣ୍ଡ। ପୁଅ କହୁଛି ବାପା ତମେ କାହିଁ ହଇରାଣ କରୁଛ, ଏମିତି ହେଉଛି ସେମିତି ହେଉଛି, ପିଲାମାନେ ପଢ଼ି ପାରୁନାହାନ୍ତି, କାହିଁ ତମେ କାଶୁଛ, ବୋହୂ ତମ ରାତିରେ ଶୋଇପାରୁନି, ସେ ଅଫିସରେ ଡ୍ୟୁଟି କରୁଛି, ରାତିରେ ଆସି ଟିକେ ଘରେ ଶୋଇବନି। ବାପା ଘରେ ଚଳୁଛନ୍ତି ଡରି ଡରିକିରି ଚଳୁଛନ୍ତି। ବୁଢ଼ା ବାପାମାନଙ୍କର ଅବସ୍ଥା ବର୍ଣ୍ଣନା କରିବାକୁ ଶବ୍ଦ ନାହିଁ। ମହାପୁରୁଷ 600 ବର୍ଷ ହେଲେ ଏକଥା ଜାଣିଥିଲେ। କହିଲେ ଏମିତି ସବୁ ଘଟିବ, ପିଲାମାନେ କଳିକାଳରେ ଏତେ କରିତ୍କର୍ମା ହେବେ, ପିତାକୁ ଦଣ୍ଡ ବି ଦେବେ, ଗାଳି ବି କରିବେ, ଭର୍ତ୍ସନା ବି କରିବେ। ଆଉ କ'ଣ କହିଲେ? ଭାରିଯା ଯେ ଗୃହସ୍ଥକୁ ବିଷ ଦେଇ ନିତ୍ୟ କରୁଥିବେ ନାଶ, ସ୍ୱାମୀଙ୍କି ବରଜେ ପର ପୁରୁଷରେ ସଦା ବଳାଇବେ ଆସ।
ସଦା ବଳାଇବେ ଆସ ହୋ ସୁଜନେ, ସଦା ବଳାଇବେ ଆସ, ସଦା ବଳାଇବେ ଆସ ହୋ ସୁଜନେ, ସଦା ବଳାଇବେ ଆସ।
ହରିବୋଲ ହରିବୋଲ ପ୍ରେମ ସେ ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଏ ଯୁଗରେ ସ୍ୱାମୀ ସ୍ତ୍ରୀର ପ୍ରେମ ବନ୍ଧନର ଅପୂର୍ବ ସମ୍ପର୍କ ଶିଥିଳ ହେଇଯିବ। 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ଭାବକୁ ଲକ୍ଷ୍ୟ କରିଥିଲେ, ଦିବ୍ୟ ଦୃଷ୍ଟିରେ ଦର୍ଶନ କରିଥିଲେ। ନାରୀମାନେ ପରପୁରୁଷ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରେମିକ ସହିତ ଘର ଛାଡ଼ିକିରି ପଳେଇବେ, କିନ୍ତୁ ସ୍ୱାମୀ ତ ଆଡ଼ ହବ, ଆକଟ ହବ, ବାଡ଼ ହବ, ସେଥିପାଇଁ ତାକୁ ବିଷ ଦେଇକିରି ମାରିଦିଅ। ଧୀରେ ଧୀରେ ବିଷ ଦିଅ, ଏକାଥରେ ଦେଲେ ସିନା ଧରା ପଡ଼ିବ। ଅଳ୍ପ ଅଳ୍ପ କିରି, ଅଳ୍ପ ଅଳ୍ପ କିରି ବିଷ ଦେଇ ତାକୁ ମାରିବା। ଆଉ ଏ ଘଟଣା ଏବେ ଏବେ ଘଟିଛି, ଖବରକାଗଜରେ ବାହାରିଛି, ଆପଣମାନେ ପଢ଼ିଥିବେ, ଶୁଣିଥିବେ। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ତାଙ୍କର ଦିବ୍ୟ ଦୃଷ୍ଟିରେ ଯେଉଁ ଅପୂର୍ବ ଘଟଣାମାନ ସଂଗଠିତ ହେବ ବୋଲି ବିଚାର କରିଛନ୍ତି, ଦର୍ଶନ କରିଛନ୍ତି, ତାକୁ ଲିପିବଦ୍ଧ କରିଛନ୍ତି। ଆମମାନଙ୍କ ପାଇଁ ତାହା ସତର୍କ ସୂଚନା, ସତର୍କ ଘଣ୍ଟି। କଳିଯୁଗ କେବେ ସରିବ, କିପରି ସରିବ, କେଉଁ ସମୟରେ ସରିବ, ଏ ବାବୁ କ'ଣ ଲକ୍ଷଣ ଦେଖିଲେ ଜାଣିବୁ? ଗୋଟେ ସୁନ୍ଦର ଲକ୍ଷଣ ବିଷୟରେ ଆଜି ଆମେ ଆଲୋଚନା କରୁଛେ। କ'ଣ ନା କୁକୁଟ ମାନଙ୍କ ମୁକୁଟଟି ଧଳା ହୋଇଯିବ ଏହି କାଳ। ଏହି ସମୟରେ କୁକୁଡ଼ାମାନଙ୍କର ମଥାରେ ଯେଉଁ ନାଲି ଚୂଳ ଅଛି ସେ ଆଉ ନାଲି ହେଇ ରହିବନି, ଧଳା ହେଇଯିବ। ଏ ମୋର ମା ମାନେ, ବାପା ମାନେ, ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, ଏକାଳେ ଗୋପାଳ
ଏକାଳେ ଗୋପାଳ
ହୋଇଥିବ ପରା,
ହୋଇଥିବ ପରା,
ମୋର 13 ଅବତାର,
ହୋ ମୋର 13 ଅବତାର,
ଯାଜନଗ୍ରେ ଯାଇ
ଯାଜନଗ୍ରେ ଯାଇ
ଜନ୍ମ ନେଇଥିବେ
ଜନ୍ମ ନେଇଥିବେ
ମହାପ୍ରଭୁ ଦାମୋଦର।
ଓ ମହାପ୍ରଭୁ ଦାମୋଦର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାରେ ଯୋଡ଼ିଏ କଥାର ନିର୍ଦ୍ଦେଶ ବର୍ତ୍ତମାନ ଦିଆଗଲା। ମହାପୁରୁଷ ଧୀରେ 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 12ଟି ଜନ୍ମକୁ ପରିସମାପ୍ତ କରାଇଛନ୍ତି। ସଦ୍ଗୁରୁଦେବରେ 13 ଥର ସିଏ ଆସିବେ।
କୋଉଠି ଆସିବେ, କିପରି ଆସିବେ, କିଭଳି ଅବସ୍ଥାରେ ରହିବେ, ଅନ୍ୟ ସ୍ଥାନରେ ବର୍ଣ୍ଣିତ ହେଇଛି। ଗୁପ୍ତରେ ଗୁପ୍ତରେ ଲୀଳା କରିବେ ବୋଲି ବର୍ଣ୍ଣନା କରାଯାଇଛି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସିଏ କଳିକାଳରେ ପୁଣି ଥରେ ଜନ୍ମ ନେବେ। ଦାମୋଦର ଶବ୍ଦର ଅର୍ଥ କ'ଣ ଆଜ୍ଞା? ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ହେଉଛି ଦାମୋଦର। ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି, ଉଦର ଶବ୍ଦର ଅର୍ଥ ହେଉଛି ପେଟ। ଯେଉଁଦିନ ଭଗବାନ ଆଣ୍ଠୁଆ ଗୋପାଳ ରୂପରେ ଘରେ ଟିକେ ବଦମାସି କଲେ, ମା ଯଶୋମତୀ ତାଙ୍କୁ ସାବାଡ଼ କରିବା ପାଇଁ ଗୋରୁ ପଘା ଆଣିକରି ଅଣ୍ଟାରେ ବାନ୍ଧି ପକେଇଲେ, ଆଉ ଦଉଡ଼ିର ଭିନ୍ନ ପଟଟା ନେଇକରି ଉଲୁଖଳରେ ବାନ୍ଧିଥିଲେ। ଉଲୁଖଳ ଦେଖିବାକୁ ଡମ୍ବୁରୁ ଆକାର, ଯେଉଁଥିରେ ଧାନ କୁଟାଯାଏ, କାଠରେ ତିଆରି। ମା ଭାବିଲେ ସେଟା ଓଜନିଆ, ଏଇଟା ଛୋଟ କହ୍ନେଇଆ, ଛୋଟା ସା କହ୍ନେଇଆ ବଡ଼ ଉଲୁଖଳାକୁ କ'ଣ ଟାଣିକି ନେଇପାରିବ? ବନ୍ଧା ହେଇକିରି ସେଇଠି ପଡ଼ିଥିବ। ଅଣ୍ଟାରେ ଦଉଡ଼ି ବନ୍ଧା ହବାରୁ ସେଇଦିନଠାରୁ ଭଗବାନଙ୍କର ନାମ ହେଇଗଲା ଦାମୋଦର। ଦାମୋଦର ଭଗବାନ ଟିକେ ବସିଲେ, ବସିଲେ, ଟିକେ ଚାହିଁଲେ ଉଲୁଖଳ ଆଡ଼କୁ। କ'ଣ କଲେ? ଝାଙ୍କି ହେଲେ, ଟିକେ ଝାଙ୍କି ହେଲେ, ଆଉ ଟିକେ ଝାଙ୍କି ହେଲେ, ଝାଙ୍କି ହେଇ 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 ମା ଜାଣିନାହାନ୍ତି ଦୁଆର ବନ୍ଧ ଡେଇଁକି ଅଗଣାକୁ ପଳେଇଲେ। ଅଗଣା ଭିତରେ ଗୋଟେ ଗଛ ଥିଲା, ବାଟୁଳି ଖଡ଼ା ଭଳିଆ ଅର୍ଜୁନ ଗଛ। ଏପଟୁ ଗୋଟେ ଶାଖା ଯାଇଛି, ସେପଟୁ ଗୋଟେ ଶାଖା ଯାଇଛି। ହଁ, ମଣିଗ୍ରୀବ ଏବଂ ନଳକୁବେର ଏ ଦୁଇ ଜଣ ଯାକ ଅଭିଶାପ ପାଇଛନ୍ତି। ଗଛ ହେଇକିରି ନନ୍ଦ ଯଶୋଦାଙ୍କ ଅଗଣାରେ ଅଛନ୍ତି। ପ୍ରଭୁ କହିଲେ ଆଙ୍କୁ ଆଜି ପରିତ୍ରାଣ କରିଦେବା। ସେ ବାଟୁଳି ଖଡ଼ା ଭିତରେ ଆଣ୍ଠେଇକିରି ଗଳି ପଶିଗଲେ, ଉଲୁ ଖଳାଟା ଠାକିଗଲା। ଆଉ କ'ଣ, ଟାଣି ହେଲେ, ଟାଣି ହେଲେ, ଟାଣି ହେଲେ, ଟାଣି ହେଲେ, ଏତେ ଜୋରରେ ଟାଣି ହେଇଗଲେ ଯେ ମଡ଼ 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 ଏଇ ଗଛଟା ଉପୁଡ଼ି ପଡ଼ିଲା। ଦୁଇ ଜଣ ଯାକ ଉଦ୍ଧାର ପାଇକିରି ଗଲେ। ଏଇ ଯୋଉ ଉଲୁଖଳ, ମା ଭାବିଲେ ଯେ ଏଟା ଗୁରୁ, ଭଗବାନ ପରା ସମସ୍ତଙ୍କ ଗୁରୁ, ସିଏ ପରା ସବୁଠାରୁ ଗରୁ, ତାଙ୍କଠାରୁ ଓଜନିଆ କିଏ ଅଛି? ତେଣୁ ଭଗବାନ ଏ ଉଲୁଖଳକୁ ଆୟତ୍ତ କରିଦେଲେ ଆଉ ଲୀଳା ବିସ୍ତାର କରିଦେଲେ। ତେଣୁ ମା ମାନେ, ବାପା ମାନେ, ବିଚାର ରଖ, ମନରେ କଥା ରଖ, ଜାଣ ଭଗବାନ ସବୁବେଳେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ନାନା ପ୍ରକାରର ଲୀଳା ତିଆରି କରନ୍ତି। ତେଣୁ ଦାମୋଦର ଲୀଳା ମଣିଗ୍ରୀବ ଆଉ ଏ ନଳକୁବେର ଏ ଦୁଇ ଜଣଙ୍କୁ ଉଦ୍ଧାର କରିବାର ଲୀଳା। ସେଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ଯେ ମହାପ୍ରଭୁ ଦାମୋଦର ଆଉ ଥରେ ଆସିବେ। ଆସ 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 ହେ ନଟବର ନାଗର, ଆସ ହେ ଆଣ୍ଠୁଆ ଗୋପାଳ, ଆସ ହେ ଦାମୋଦର, ଆଉ ଥରେ ଲୀଳା କରିବ, ଆସ। ଯାଜ ନଗରରେ ଆପଣଙ୍କର ଲୀଳା ହବ। ମହାପୁରୁଷ ଲେଖିଛନ୍ତି ମାନେ ହବ। ଆମେ ଜୀବଦଶାରେ ଥାଇ ଯଦି କୃପା ପାଇବା ତାହେଲେ ଦର୍ଶନ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ବୋଲି ତାଙ୍କରି ଆଗରେ ଗାଇ ତାଙ୍କରି ସାଙ୍ଗରେ ଟିକେ ନାଚିଦେବା। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଆଉ ପଦେ କହିଲେ, ଗୃହରେ ମୁଁ ଥିବି ସନ୍ନ୍ୟାସେ ରହିବି, ଚିତା ତିଳକ ନଥିବ, ତ୍ରିଶୂଳର ଚିହ୍ନ କପାଳରେ ଥିବ, ପ୍ରକାଶ ତେବେ ଜାଣିବ। ହରିବ।
ପ୍ରକାଶ ତେବେ ଜାଣିବ ସୁଜନେ, ପ୍ରକାଶ ତେବେ ଜାଣିବ, ପ୍ରକାଶ ତେବେ ଜାଣିବ ସୁଜନେ, ପ୍ରକାଶ ତେବେ ଜାଣିବ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ଚକଡ଼ା ମଡ଼ାଣ ପୋଥିରେ ମାଳିକା ଗ୍ରନ୍ଥ ରୂପରେ ଭବିଷ୍ୟ ମାଳିକାରେ ଲେଖିଲେ, ମୁଁ ଗୃହରେ ଥିବି, ଗୃହୀ, ମୁଁ ସନ୍ନ୍ୟାସ ଗ୍ରହଣ କରିନଥିବି, କିନ୍ତୁ ମୁଁ ଗୃହୀ ସନ୍ନ୍ୟାସୀ ହେଇଥିବି, ମୋର ଚିତା ତିଳକ ନଥିବ। ମୁଁ ଯେତେବେଳେ 13ତମ ଅବତାରରେ ରୂପ ପରିଗ୍ରହଣ କରି ଏ ଧରାଧାମକୁ ଆସିବି, ମୋର ଚିତା ତିଳକ ନଥିବ, କିନ୍ତୁ ମୋତେ ଚିହ୍ନିବ କେମିତି? ମୋର ଏଇ କପାଳକୁ ଦେଖିବ। ଆପଣ ଦେଖିବେ କାହାର କପାଳରେ 2ଟା ଗାର, କାହାର 3ଟା ଗାର, କାହାର 4ଟା ଗାର। କପାଳକୁ ଏମିତି ମୋଚନ କରିଦେଲେ, କୁଞ୍ଚନ କରିଦେଲେ ସବୁ ରେଖା ବା ଭଙ୍ଗିମା ସୃଷ୍ଟି ହୁଏ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କଲମ କରି କହିଲେ, କହିଲେ ଯେତେବେଳେ ଦେଖିବ ମୋର କପାଳରେ ତ୍ରିଶୂଳର ଚିହ୍ନ ଦର୍ଶନ ହବ, ଜାଣିବ ମୁଁ ଆସିଛି। ସେଇ ଗୋଟାକ ହିଁ ମୋର ଗୁପ୍ତ ସଂକେତ। ତାକୁ ଦେଖିଲେ ମୋତେ ଚିହ୍ନାରା ଲୋକମାନେ ହିଁ ଚିହ୍ନି ପାରିବେ, ଭକ୍ତମାନେ ହିଁ ଚିହ୍ନି ପାରିବେ, ସାଧକମାନେ ଚିହ୍ନି ପାରିବେ। ଆମମାନଙ୍କୁ ମହାପ୍ରଭୁ କେଡ଼େ ସୁନ୍ଦର ସୂତ୍ର ବତେଇ ଦେଇକି ଯାଉଛନ୍ତି। କହିଲା, କେ କାଳେ ଭୁଞ୍ଜିବି କେବେ ନ ଭୁଞ୍ଜିବି, ସ୍ନାନ ସ୍ନାନ ମୋ ନାହିଁ, ସ୍ନାନ ସ୍ନାନ ମୋ ନାହିଁ ହୋ ସୁଜନେ,
ସ୍ନାନ ସ୍ନାନ ମୋ ନାହିଁ।
ଆଉ ଦେବତା ମାନଙ୍କୁ ବାହ୍ୟରେ ଗୋପାଳ କେବେ ନ ପୂଜିବି ମୁହିଁ,
କେବେ ନ ପୂଜିବି ମୁଇଁ ଓ ସୁଜନେ, କେବେ ନ ପୂଜିବି ମୁଇଁ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କେଡ଼େ କଥାଟିଏ କହିଲେ ବ। କହିଲେ ମୋତେ ଅନ୍ୟମାନେ ଯେତେବେଳେ ଦେଖିବେ ଭାବିବେ ଏଇଟା ଭଣ୍ଡୁଟିଏ, ଠକୁଟିଏ, ନାସ୍ତିକଟିଏ। କାହିଁକି ନା ମୁଁ ଦେବତାମାନଙ୍କୁ କେତେବେଳେ ହେଲେ ବାହ୍ୟରେ ପୂଜା କରିବାର କେହି ଦେଖିନଥିବେ। ଆମେ ସାଧାରଣତଃ ଧାର୍ମିକ ଲୋକକୁ କେଉଁ ପ୍ରକାରର ମିଟରରେ ମାପେ? ଧାର୍ମିକ ଲୋକଟିଏ ପୂଜା ଧ୍ୱଜା ବହୁତ କରୁଥିବ, ମଠ ମନ୍ଦିର ଯାଉଥିବ, ନାଇଁ? କିନ୍ତୁ ମହାପୁରୁଷ କହୁଛନ୍ତି ମୋର ଯେଉଁ 13ତମ ଜନ୍ମଟି ହେବ ସେଥିରେ ମୋତେ କେହି ଦେଖିବେନି, ମୁଁ ଯାଇକି ବାହ୍ୟ ଉପଚାରରେ କେଉଁଠି ଦେଉଳ ଭିତରେ ବିଭିନ୍ନ ପ୍ରତିମା ପୂଜା କରୁଛି, ମୁଁ କେଉଁ ପୂଜା ଉପଚାରରେ ନଥିବି। ଆଉ ସେ ସମୟରେ ମୁଁ କ'ଣ କରୁଥିବି ନା ମୁଁ କେତେବେଳେ ଭୁଞ୍ଜୁଥିବି ଅର୍ଥାତ୍ ଖାଉଥିବି, କେତେବେଳେ ଖାଉନଥିବି, କେତେବେଳେ ସ୍ନାନ କରୁଥିବି, କେତେବେଳେ ସ୍ନାନ କରୁନଥିବି, ଏଗୁଡ଼ାକ କେହି ଜାଣିବେ ନାହିଁ। ମୋର ଖାଇବା ପିଇବା ମାନେ ସାଧାରଣ ଶାରୀରିକ ଜୀବର ଯେଉଁ ଚଳଣି, ସେ ଚଳଣି ଗୁଡ଼ାକ ମୋଠେଇ କିଏ ଦେଖୁଥିବେ ନ ଦେଖୁଥିବେ, ଲକ୍ଷ୍ୟ କରିପାରନ୍ତି ନ କରି ବି ପାରନ୍ତି। ତେଣୁ ସାଧାରଣ ଲୋକଙ୍କ ଆଗରେ ବା ଆଖିରେ ଲାଗିବ ଏଇ ଗୋଟେ କେମିତିଆ, ଖାଉନାହିଁ, ଗାଧଉନାହିଁ, ପିଉନାହିଁ, ଶୋଉନାହିଁ, ବାଇଆ ପାଗଳାଟା ନା କ'ଣ, ହାଁ, ପୂଜାପୂଜି କିଛି କରୁନାହିଁ। ଅର୍ଥାତ୍ ନିଜର ପରିଚୟଟାକୁ ଗୋଟେ ଗୋପନୀୟ ଖୋଳପା ଭିତରେ ସତେ ଯେମିତି ମହାପୁରୁଷ ନିଜେ ଲୁଚେଇ ଦେଇଥିବେ। ଗୁରୁଦେବ ସ୍ୱାମୀ ଆମ ପ୍ରତି କପଟ କରିବେ ନାହିଁ, ଆମକୁ ଟିକେ ଚିହ୍ନା ଦେବେ, ଆମେ ଅନ୍ତତଃ ଜୀବଦଶାରେ ଯଦି ଆପଣଙ୍କୁ ଦର୍ଶନ କରିପାରିଲୁ ଧନ୍ୟ ହେବୁ। ଭବିଷ୍ୟତରେ କ'ଣ ଘଟିବ ମାଳିକା କ'ଣ କହୁଛନ୍ତି? ମାଳିକା କହୁଛନ୍ତି ଯେ ପ୍ରିୟ ଭକ୍ତ ଶିଷ୍ୟ ମୋର ରେ ରାମଦାସ, ରାତିରେ କାଲି ସାକ୍ଷାତରେ ଭଗବତ ଚୈତନ୍ୟ ମୋର ଉଦୟ ହେଲା। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଯେଉଁ ଭାବ ମୋତେ ପ୍ରଭୁ ଦେଇଗଲେ ମୁଁ ସେଇ ଭାବ ତୋତେ କହୁଛି, କଳିକାଳରେ କ'ଣ ଘଟିଯିବ ଶୁଣ। କୁକୁଟ ମାନଙ୍କ ମୁକୁଟଟି ଧଳା ହୋଇଯିବ ଏହି କାଳ ହୋ,
ହୋଇଯିବ ଏହି କାଳ।
ଜାଣିବ ସରବେ ଅବତାର ହେଲ, ସରିଲା କଳିର ଖେଳ ହୋ,
ସରିଲା କଳିର ଖେଳ।
ଧର୍ମ ଧ୍ୱଜା ନୀଳାଚଳରୁ ଖସିବ, ପିପିଲି ଗ୍ରାମେ ପଡ଼ିବ ହୋ,
ପିପିଲି ଗ୍ରାମେ ପଡ଼ିବ।
ଗୋମାଂସ ଚାଲାଣ ହେଉଥିବ ଧନ, ଧରା ଓ ଗୋଳା ଲାଗିବ ହୋ, ଧରା ଓ ଗୋଳା ଲାଗିବ।
ବୋଲି
ଅଚ୍ୟୁତାନନ୍ଦ ମହାପୁରୁଷ କି ବୁଝିଲ ବୁଝିଲ, ଜାଣିଲ ଜାଣିଲ, ଏମିତି ସମୟ ଆସିବ ପବନ ନୀଳାଚଳ କ୍ଷେତ୍ରରୁ ମହାପ୍ରଭୁଙ୍କର ପତିତ ପାବନ ବାନାକୁ ଉଡେଇ ଆଣିବ, ପିପିଲି ଠେଇ ବାନା ଆସି ପଡ଼ିବ। ଲକ୍ଷଣ କଳିକାଳର ବିନାଶର ଅନ୍ତିମ ଚରଣର ଗୋଟିଏ ଗୋଟିଏ ଲକ୍ଷଣ। ନୀଳଚକ୍ରରେ ପତିତ ପାବନ ବାନା ଭକ୍ତ ମନର ଆସ୍ଥା ଆଉ ବିଶ୍ୱାସ। ଦୂରରୁ ଦେଖି ସେ କହେ ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ପତିତ ପାବନ ପତିତ ପାବନ ଯାରଟି ନା। ଯେଉଁ ବାନାକୁ ଦେଖିଲେ ଆମ ଭିତରେ ସକଳ ପତିତ ଭାବ ନଷ୍ଟ ହେଇଯାଏ, ଆମ ଭିତରେ ପାବନ ପବିତ୍ର ଭାବ ସୃଷ୍ଟି ହୁଏ। ସେଇ ବାନା କଳି ଯୁଗର ଅନ୍ତିମ ଚରଣ ଆସିଲେ, ଧର୍ମ କ୍ଷୟ ହେଲେ, ଧର୍ମ ଧ୍ୱଜା ସିଏ, ତେଣୁ ସିଏ ଖସିବ, ଉଡ଼ି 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 ପିପିଲି ଠେଇ ପଡ଼ିବ। ଆଚ୍ଛା, ଆଉ କ'ଣ ହବ ନା କୁକୁଟ ମାନଙ୍କର ମଥାର ମୁକୁଟ ରକ୍ତବର୍ଣ୍ଣ ବଦଳରେ ଶ୍ୱେତବର୍ଣ୍ଣ ହେଇଯିବ।
ଧଳା ହେଇଯିବ, ଜାଣିବ ସେଇ ସମୟରେ ମୋର ଅବତାର ନିଶ୍ଚିତ ହେଇଛି। ଭୟ କରିବୁନି ବାବୁ, ମୁଁ ତ ପାଖରେ ଥିବି ସେଇ ସମୟରେ। ଆଉ କଳିର ଖେଳ ସରିଲା ବୋଲି ଜାଣିବ। ଆଉ କ'ଣ କହିଲେ? ସର୍ବମନ୍ତ୍ର ପରେ ଅଭିଶାପ ହେବ, ମନ୍ତ୍ର ବୋଲ ନ ମାନିବ ହୋ,
ମନ୍ତ୍ର ବୋଲ ନ ମାନିବ।
ଜପି ଜପି ନରେ ଥକି ଯିବେ ସିନା, ସିଦ୍ଧି କେବେ ନ ହୋଇବ ହୋ,
ସିଦ୍ଧି କେବେ ନ ହୋଇବ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ଏମିତି ସମୟ କଳିଯୁଗରେ ପହଞ୍ଚିବ।
ଜୟ।
ଯେତେ ମନ୍ତ୍ର ଅଛନ୍ତି, ଧରି ନିଅନ୍ତୁ ରାମ ତାରକ ମନ୍ତ୍ର, ରଙ୍ଗ ରାମାୟ ନମଃ। ଶ୍ରୀ ଶ୍ରୀ ମହାବୀରଙ୍କର ମନ୍ତ୍ର ହଂ ହନୁମତେ ନମଃ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଓଂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷ୍ୟମାମୃତାତ୍। ମହାପ୍ରଭୁ ନୃସିଂହଙ୍କ ମନ୍ତ୍ର ଓଂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋ ମୁଖ ନୃସିଂହ ଭୀଷଣ ଭଦ୍ର ମୃତ୍ୟୋର ମୃତ୍ୟୋର ନମାମ୍ୟହମ୍। ଓଂ ନମୋ ଭଗବତେ ବାସୁଦେବାୟ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏ ଯେତେ ମନ୍ତ୍ର ଅଛନ୍ତି କଳି ଯୁଗରେ ସବୁ ମନ୍ତ୍ର କିଳି ହେଇଯିବେ। ଯେହେତୁ ଉତ୍କୀଳନ ହେଇନଥିବ, ଏ ମନ୍ତ୍ର ଗୁଡ଼ିକ ଆଉ ସିଦ୍ଧିଦାୟକ ଫଳ ପ୍ରଦାନ କରିବେ ନାହିଁ। କେବଳ ନିର୍ମଳ ମନ୍ତ୍ର ରାଜସାର, ଅଷ୍ଟାଦଶ ଅକ୍ଷରେ ସ୍ଥିତି ହୋ,
ଅଷ୍ଟାଦଶ ଅକ୍ଷରେ ସ୍ଥିତି।
26 ଅକ୍ଷର ଶ୍ରୀ ଗୌରାଙ୍ଗ ମନ୍ତ୍ର, ରାମ ତାରକ ଯେ କ୍ଷିତି ହୋ,
ରାମ ତାରକ ଯେ କ୍ଷିତି।
ଶୁଣ ଶୁଣ, ଭଗବାନ ଶ୍ରୀରାମଙ୍କର ଅପୂର୍ବ ରାମତାରକ ମନ୍ତ୍ର, ଶ୍ରୀ ଗୌରାଙ୍ଗ ଦେବଙ୍କର ଅପୂର୍ବ ଦିବ୍ୟ ହରେକୃଷ୍ଣ ମହାମନ୍ତ୍ର, ଏସବୁ କଳିଯୁଗରେ ସାର ହେବ, କଳିଯୁଗରେ କଲ୍ୟାଣକାରୀ ହେବ ଗୁରୁଙ୍କ ଆଶୀର୍ବାଦରୁ। ଗୁରୁ ଦୀକ୍ଷା ଗ୍ରହଣ କରି ମନ୍ତ୍ର ଦୀକ୍ଷା ଗ୍ରହଣ କଲେ ମନ୍ତ୍ର ଉତ୍କୀଳନ ହେବ, ମନ୍ତ୍ରରୁ କୀଳକ ହଟିଯିବ, ମନ୍ତ୍ର କ୍ରିୟାଶୀଳ ହେବ। ସମୟର ଆଦେଶ ଆସିଲାଣି, ବାଣୀ ଆଜି ଏଇଠି ବିରାମ ନେବେ, କିନ୍ତୁ ଲକ୍ଷଣକୁ ଲକ୍ଷ୍ୟ ରଖିଥିବେ। କୁକୁଡ଼ାର ଚୂଳ କେଉଁଦିନ ଧଳା ହେବ। କଳିଯୁଗ ସରି ଆସିବ, ସତର୍କ ରହିବେ, ସତ ପଥକୁ ଆପଣେଇ ଜୀବନ ବଞ୍ଚିବେ, ଅସତ ପଥରେ ଆଦୌ ଚଳିବେ ନାହିଁ। ନହେଲେ ଆପଣ କଳ୍କୀଙ୍କର 12 ହାତ ଖଣ୍ଡାର ଶିକାର ହେବେ। ବାଣୀକୁ ବିଦାୟ ଦେଉ ଦେଉ ଆସନ୍ତୁ ସଦ୍ଗୁରୁ ସ୍ମରଣ କରି ବାଣୀକୁ ବିଶ୍ରାମ ଦେବା। ଅଚ୍ୟୁତାୟ ଶରଣମ୍, ଅଚ୍ୟୁତାୟ ଶରଣମ୍,
ଅଚ୍ୟୁତାୟ ଶରଣମ୍, ଅଚ୍ୟୁତାୟ ଶରଣମ୍।
ଶ୍ରୀ ଗୁରୁଦେବ ଶ୍ରୀ ଗୁରୁଦେବ ଶ୍ରୀ ଗୁରୁଦେବ ଶରଣମ୍,
ଶ୍ରୀ ଗୁରୁଦେବ ଶ୍ରୀ ଗୁରୁଦେବ ଶ୍ରୀ ଗୁରୁଦେବ ଶରଣମ୍।
ଅଚ୍ୟୁତାୟ ଶରଣମ୍, ଅଚ୍ୟୁତାୟ ଶରଣମ୍,
ଅଚ୍ୟୁତାୟ ଶରଣମ୍, ଅଚ୍ୟୁତାୟ ଶରଣମ୍।
ଶ୍ରୀ ଗୁରୁଦେବ ଶ୍ରୀ ଗୁରୁଦେବ ଶ୍ରୀ ଗୁରୁଦେବ ଶରଣମ୍,
ଶ୍ରୀ ଗୁରୁଦେବ ଶ୍ରୀ ଗୁରୁଦେବ ଶ୍ରୀ ଗୁରୁଦେବ ଶରଣମ୍।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।